ଜୟ ଜଗନ୍ନାଥ, ଜୟ ଭାରତ। PNP ଏଜୁକେସନରେ ସମସ୍ତଙ୍କର ସ୍ୱାଗତ। ଥମ୍ବନେଲ୍ ଦେଖି ତୁମେ ଜାଣିଥିବ ଯେ ଆଜି ଆମେ କ'ଣ ଶିଖିବାକୁ ଯାଉଛେ। ଆଜି ଆମେ ଜାଣିବା ଯାହା ତାହା ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ଓ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମହତ୍ତ୍ୱପୂର୍ଣ୍ଣ, କାରଣ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଏହି ବିଷୟରୁ କିଛିଟା କ୍ୱେଶ୍ଚିନ୍ ଆସିଥାଏ। ତ ପ୍ରଥମେ ଆମେ ଜାଣିବା କାହାକୁ ଆମେ ବିଶ୍ୱ କବି ଭାବରେ ଭୂଷିତ କରିଛେ ବା ଜାଣୁ ବିଶ୍ୱକବି ଭାବେ। ତ ଦେଖିବା ଚାଲ, କିଏ ବିଶ୍ୱକବି। ବିଶ୍ୱକବିଙ୍କ ପ୍ରଥମେ ତାଙ୍କ ଫଟୋ ଦେଖିବା, ତାପରେ ଆମେ ତାଙ୍କୁ ଜାଣିବା କିଏ। ତାଙ୍କ ଫଟୋ ହେଲା, ଦେଖ ଏଟା କିଏ, ଏ ଫଟୋରେ କିଏ ଅଛନ୍ତି ତାଙ୍କ ନାମ ଜାଣିଥିବ ତମେ। ତାଙ୍କ ନାମ କ'ଣ? ରବୀନ୍ଦ୍ରନାଥ ଠାକୁର। ଦ୍ୱିତୀୟରେ ଆମେ ଜାଣିବା ମହାକବି କିଏ। ମହାକବି ହେଲେ କାଳିଦାସ। କିଏ? ମହାକବି ହେଉଛନ୍ତି କାଳିଦାସ। ତାପରେ ଆମେ ଜାଣିବା ଗୋସ୍ୱାମୀ। ତୁମେମାନେ ଜାଣିଥିବ ଏହି ମହାନ ବ୍ୟକ୍ତିଙ୍କ ବିଷୟରେ, ତୁଳସୀ ଦାସ ଯିଏ ରାମାୟଣ ଲେଖିଛନ୍ତି ତାଙ୍କ ବିଷୟରେ ତୁମେ ଜାଣିଥିବ। ତ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଯଦି ବିଶ୍ୱକବି, ମହାକବି, ଗୋସ୍ୱାମୀ ଏଇମାନେ ଅଟନ୍ତି, ତ ଓଡ଼ିଶାର ଆଉ କେଉଁମାନଙ୍କୁ କେଉଁ କେଉଁ ଉପାଧିରେ ଭୂଷିତ କରାଯାଇଛି, ହଁ ନା ନାହିଁ? ତ ଚାଲ ଆମେ ଜାଣିବା। ତ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଛି ନା କି ଓଡ଼ିଶାର କେଉଁ କବିକୁ କେଉଁ ଉପାଧି ଦିଆଯାଇଛି? ତ ଚାଲ ଆମେ ସେଇ ବିଷୟରେ ଜାଣିବା। ତ ପ୍ରଥମେ ଆସିବେ ଆମ ସ୍ୱଭାବ କବି କିଏ? ତାଙ୍କ ଫଟୋ ଦେଖି ଚିହ୍ନି ପାରିବ କି? ଦେଖ, ତାଙ୍କ ଫଟୋ ହେଲା ଏଇଟା। ତାଙ୍କ ନାମ ହେଲା ଗଙ୍ଗାଧର ମେହେର। ଦ୍ୱିତୀୟରେ ଆସିଲେ ବ୍ୟାସ କବି। ବ୍ୟାସ କବି କିଏ? ବ୍ୟାସ କବିଙ୍କ ଫଟୋ ଦେଖି ଦେଖ। ବ୍ୟାସ କବି କିଏ? ଫକୀରମୋହନ ସେନାପତି। ତାପରେ ଆସିଲା କବି ସମ୍ରାଟ। ତମେ ଶୁଣିଥିବ ଯଦି ପଢ଼ିଛ ପୂର୍ବ ପାଠମାନଙ୍କରେ ଯେ କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାପରେ ଗାଥା କବି। ଗାଥା କବି କିଏ? ଗାଥା କବିଙ୍କ ଫଟୋ ପ୍ରଥମେ ଦେଖିବା ଆମେ ଆଉ ତାଙ୍କ ନାମ ମନେ ପକାଇବା। ଗାଥା କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ତାପରେ କବିବର କିଏ? ଜାଣିଥିବ ସମସ୍ତେ କବିବର ବିଷୟରେ। କବିବର ରାଧାନାଥ ରାୟ। କାନ୍ତ କବି କିଏ? କାନ୍ତ କବି କିଏ? କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଆମେ ଜାଣିବା ନାରୀ କବି। ନାରୀ କବି ହେଉଛନ୍ତି କୁନ୍ତଲା କୁମାରୀ ସାବତ। ତାଙ୍କ ଫଟୋ ତୁମେ ଦେଖିପାରିବ ଏଠାରେ। ତାପରେ ଆମେ ଜାଣିବା ଉତ୍କଳମଣି। ସମସ୍ତେ ଜାଣିଥିବ ଉତ୍କଳମଣିଙ୍କ ବିଷୟରେ। ଉତ୍କଳମଣି କିଏ? ଗୋପବନ୍ଧୁ ଦାସ। ଗଣକବି। ତାପରେ ଜାଣିବା ଆମେ ଗଣକବି କିଏ? ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ତାଙ୍କ ପରେ ଆମେ ଜାଣିବା ସନ୍ଥ କବି। କିଏ ସନ୍ଥ କବି? ସନ୍ଥ କବି ହେଉଛନ୍ତି ଯାହାକୁ ଅନ୍ଧକବି ବୋଲି ବି ଆମେ ଜାଣୁ, ଭୀମ ଭୋଇ। କିଏ? ଭୀମ ଭୋଇ। ତାପରେ ଆସିଲେ ଅତିବଡ଼ି ଜଗନ୍ନାଥ ଦାସ। କିଏ? ଅତିବଡ଼ି ଜଗନ୍ନାଥ ଦାସ। ତାପରେ ଆମେ ଜାଣିବା
ଆଦିକବି କିଏ? ଆଦିକବି ତାଙ୍କ ଫଟୋ ଦେଖିବା। ଆଦିକବି ହେଉଛନ୍ତି ସାରଳା ଦାସ। ତାପରେ ଆମେ ଜାଣିବା ଉତ୍କଳ କେଶରୀ କିଏ? ଉତ୍କଳ କେଶରୀ ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଅଟନ୍ତି। ତାଙ୍କ ନାମ ହେଲା ହରେକୃଷ୍ଣ ମହତାବ। ତାପରେ ଆମେ ଜାଣିବା କବି ସୂର୍ଯ୍ୟ କିଏ? କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। କିଏ? ବଳଦେବ ରଥ। ତାପରେ ଆମେ ଜାଣିବା ପଲ୍ଲୀ କବି। ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। କିଏ? ପଲ୍ଲୀ କବି ନନ୍ଦକିଶୋର ବଳ। ତାପରେ ଆମେ ଜାଣିବା ଉତ୍କଳ ଗୌରବ, ଯାହା ବିଷୟରେ ତୁମେମାନେ ଛୋଟ ଶ୍ରେଣୀମାନଙ୍କରେ ପଢ଼ିଥିବ, ସେ ହେଉଛନ୍ତି ମଧୁସୂଦନ ଦାସ। ତାପରେ ଆମେ ଜାଣିବା ଜାତୀୟ କବି। ଜାତୀୟ କବି କିଏ? ଜାତୀୟ କବିଙ୍କ ଫଟୋ ଦେଖିପାରୁଥିବ ତୁମେମାନେ। ଜାତୀୟ କବି ହେଉଛନ୍ତି ବୀରକିଶୋର ଦାସ। ତାପରେ ଆମେ ଜାଣିବା ଶେଷରେ ବିଦଗ୍ଧ କବି। ବିଦଗ୍ଧ କବି କିଏ? ଅଭିମନ୍ୟୁ।
ସାମନ୍ତ ସିଂହାର। ତ ଏତିକି ଆଜି ପାଇଁ। ଯଦି କିଛି ଡାଉଟ୍ ହୁଏ, ତାହେଲେ ନିଶ୍ଚୟ କମେଣ୍ଟ କରିବେ।